ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଶେଷ ହେବାକୁ ଯାଉଛି ବର୍ଷ 2023। ଏହା ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସରକାର। ରନ୍ଧନ ଗ୍ୟାସ୍ ମୂଲ୍ୟ ହ୍ରାସ କରାଯାଇଛି। ନୂତନ ବର୍ଷ ଆରମ୍ଭ ହେବାକୁ ଯାଉଛି ମାତ୍ର ଆଉ 8 ଦିନ ରହିଥିବା ବେଳେ ଏହା ପୂର୍ବରୁ ଖାଉଟିଙ୍କୁ ସମସ୍ୟା ପାଇଁ ଆଶ୍ୱସ୍ତି ମିଳିଛି। 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରି ସରକାର ଜନସାଧାରଣଙ୍କୁ ନୂଆବର୍ଷ ଉପହାର ଦେଇଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 39 ଟଙ୍କା ହ୍ରାସ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୂରଣ ହେବ ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତି ବାବଦରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 1008 ଉଚ୍ଚ ମାଧ୍ୟମିକ ପିଜିଟି ପଦବୀ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାରମ୍ଭିକ ପଦ୍ଧତି ଆରମ୍ଭ ହୋଇଛି। ତେବେ 23 ଗୋଟି ଭିନ୍ନ ଭିନ୍ନ ବିଷୟ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମାଙ୍କନରେ ଏହି ନିଯୁକ୍ତି ଦିଆଯିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ଆଧାର ସହିତ ଲିଙ୍କ ହୋଇପାରେ ସମ୍ପତ୍ତିର କାଗଜପତ୍ର। ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ କହିଲେ ଦିଲ୍ଲୀ ହାଇକୋର୍ଟ। ନିଜର କେତେ ସମ୍ପତ୍ତି ରହିଛି, ଏଣିକି ସେ ସବୁର କାଗଜପତ୍ରରେ ଲିଙ୍କ ହେବ ଆଧାର କାର୍ଡ଼। ଆଧାର କାର୍ଡ଼ ସହିତ ବ୍ୟକ୍ତିଙ୍କର ସମ୍ପତ୍ତି ତାଲିକା ଲିଙ୍କ କରିବା ଉପରେ କେନ୍ଦ୍ର ସରକାର ବିଚାର କରିଛନ୍ତି। ବଢ଼ୁଥିବା ଭ୍ରଷ୍ଟାଚାର, କଳାଧନ ଓ ବେନାମୀ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନାଗରିକମାନଙ୍କୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଦଲିଲକୁ ଆଧାର ସହିତ ଯୋଡ଼ିବା ଉପରେ ବିଚାର କରିବାକୁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଅଛନ୍ତି। ତେବେ ସୂଚନା ଆଧାରରେ 3 ମାସ ମଧ୍ୟରେ ଏହା ଉପରେ ବିଚାର କରିବା ପାଇଁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନୂଆ ଜିଲ୍ଲା ଘୋଷଣାରେ ଅଙ୍କୁଶ। ହାଇକୋର୍ଟଙ୍କର ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଜିଲ୍ଲା ଗଠନ ନିଷ୍ପତ୍ତି ହେଉଥିବା ଅଭିଯୋଗ କରି ଦାଏର ମାମଲାକୁ ହାଇକୋର୍ଟ ଗ୍ରହଣ କରି ଏଭଳି ଆଭ୍ୟନ୍ତରୀଣ ଅଙ୍କୁଶ ଜାରି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କୋଭିଡ ଲକ୍ଷଣ ଦେଖାଦେଲେ ପରୀକ୍ଷା କରନ୍ତୁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ଲକ୍ଷଣ ଦେଖାଗଲେ ପରୀକ୍ଷା କରିବା ପାଇଁ ଅପିଲ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆବଶ୍ୟକ ପଡ଼ିଲେ ପରୀକ୍ଷା ସେଣ୍ଟର ଯିବା ପାଇଁ ଏବଂ ମାସ୍କ ବାଧ୍ୟତାମୂଳକ ପାଇଁ ଗାଇଡ଼ଲାଇନ୍ସ ଆସିନାହିଁ। ଏପର୍ଯ୍ୟନ୍ତ ଓଡ଼ିଶାରେ କୋଭିଡ ଚିହ୍ନଟ ହୋଇନାହିଁ, କିନ୍ତୁ ତେବେ ଟେଷ୍ଟିଂ ଜାରି ରହିଛି। ଏହା ପୂର୍ବରୁ ବୟସ୍କ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟକୁ ଫେରୁଛି ବରଷା। ରାଜ୍ୟରେ ଜାରି ରହିଛି ଶୀତଲହରୀ, ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ 1ରୁ 2ଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା 3 ଦିନ ମଧ୍ୟରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଭୁବନେଶ୍ୱରରେ ତାପମାତ୍ରା 15 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତେବେ ବିଭିନ୍ନ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହୋଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,750, 63,000। ସେହିପରି ଭାରତୀୟ ବଜାରରେ 57,100, 62,340 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ତଳମୁହାଁ ପାରଦ, ଘନ କୁହୁଡ଼ି ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ବଢ଼ୁଛି ଶୀତ, ଶୀତ ସହିତ ବଢ଼ୁଛି କୁହୁଡ଼ିର ପରିମାଣ। 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ପାଇଁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କିଛି ଜିଲ୍ଲାରେ ଦୃଶ୍ୟମାନ ଦୂରତା ଗୋଟିଏରୁ ଦୁଇଟି ସ୍ଥାନରେ 200 ମିଟରରୁ କମ୍ ରହିବା ସହିତ ଘନ କୁହୁଡ଼ି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗାଡ଼ି ଚଲାଉଥିବା ଲୋକମାନେ ସତର୍କ ରୁହନ୍ତୁ, ଏହିସବୁ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ।
ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ପୁରୀକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ କୁହୁଡ଼ି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଭାରତ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ତେବେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଯାଇଥିଲେ। ତେବେ ବାଷ୍ଟିଲ୍ ଡେ ପ୍ୟାରେଡ୍ ସମାରୋହରେ ସାମିଲ ହୋଇଥିଲେ। ଏହି ସମୟରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି ଗଣତନ୍ତ୍ର ଦିବସ ପାଇଁ ଆମନ୍ତ୍ରଣ କରିଥିଲେ ମୋଦି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରସିଦ୍ଧ ମହିମା ପୀଠ ଜୋରନ୍ଦା ପୀଠର ରୂପାନ୍ତର ଓ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟକ୍ରମର ଭୂପୂଜନ କରିଛନ୍ତି। ଜୋରନ୍ଦାରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଅଛନ୍ତି ଯେ ଓଡ଼ିଶା ହେଉଛି ଦେବଭୂମି ଓ ପ୍ରାଣଭୂମି କହିଅଛନ୍ତି। ପରବର୍ତ୍ତୀ ଖବର, କୋଲେଷ୍ଟ୍ରଲକୁ ସାଧାରଣତଃ କୁହାଯାଏ ସାଇଲେଣ୍ଟ କିଲର। ତେବେ ଶରୀରରେ କୋଲେଷ୍ଟ୍ରଲ ବଢ଼ିବା କାରଣରୁ ବହୁତ ବଡ଼ କ୍ଷତି ହୋଇଥାଏ। ସାଧାରଣତଃ କୋଲେଷ୍ଟ୍ରଲ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଗୁଡ୍ କୋଲେଷ୍ଟ୍ରଲ, ଅନ୍ୟଟି ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ। ତେବେ ଗୁଡ୍ କୋଲେଷ୍ଟ୍ରଲ ଆମର ବ୍ଲଡ଼ ପ୍ରେସର ଏବଂ କୋଶିକା ପାଇଁ ଉପକାରୀ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ବୈଜ୍ଞାନିକମାନେ ବ୍ୟାଡ୍ କିମ୍ବା LDL କୋଲେଷ୍ଟ୍ରଲକୁ ହ୍ରାସ କରିବା ପାଇଁ ଏକ ନୂଆ ଟୀକା ପ୍ରସ୍ତୁତ କରିଛନ୍ତି, ଯାହା ଆଗାମୀ ଦିନରେ ତେବେ ଗେମ୍ ଚେଞ୍ଜର ହୋଇପାରେ। ତେବେ କୋଲେଷ୍ଟ୍ରଲ ରୋକିବା ପାଇଁ ଟୀକା ଆସିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ଯାତ୍ରା ପାର୍ଟ 2। ପୂର୍ବରୁ ପଶ୍ଚିମ ଭାରତ ଯାଏଁ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ଲୋକସଭା ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ଯାତ୍ରା ପାର୍ଟ 2 ଆରମ୍ଭ କରିବେ। ଏଥର ପୂର୍ବରୁ ପଶ୍ଚିମ ଭାରତ ଯାଏଁ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଏନେଇ ସଂକେତ ଦେଇଛନ୍ତି କଂଗ୍ରେସ ନେତା ସେ ବେଣୁଗୋପାଳ। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ସୋସିଆଲ ମିଡିଆ ଉପରେ ଲାଗିବ ରୋକ। ପୋଷ୍ଟ ପାଇଁ ଉତ୍ତରଦାୟୀ ହେବେ ସମ୍ପୃକ୍ତ ରାଜନୈତିକ ଦଳ, ନିର୍ବାଚନ କମିଶନରଙ୍କ ଯୋଜନା। ନିର୍ବାଚନ ସମୟରେ ବିଭ୍ରାନ୍ତକର ସୋସିଆଲ ମିଡିଆ ପୋଷ୍ଟ ଉପରେ ରୋକ ଲଗାଇବାକୁ ଭାରତୀୟ ନିର୍ବାଚନ କମିଶନରଙ୍କ ଯୋଜନା। ଆଗକୁ ସୋସିଆଲ ମିଡିଆରେ ବିଭ୍ରାନ୍ତକର ପୋଷ୍ଟ ପାଇଁ ଉତ୍ତରଦାୟୀ ରହିବେ ସମ୍ପୃକ୍ତ ରାଜନୈତିକ ଦଳ ଓ ଦଳର ନେତା। ତେବେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନିୟମରେ ସଂଶୋଧନ ଉପରେ ଏହାକୁ କଡ଼ାକଡ଼ି କରିବାକୁ ଯୋଜନା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, Airport Authority of India AAI junior assistant ଏବଂ ସିନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ପଦବୀ ପାଇଁ ଡିସେମ୍ବର 27 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 26। ଆଗ୍ରହୀ ପ୍ରାର୍ଥୀମାନେ www.aai.aeroରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନିକଟରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ 12th fail ଉପରୁ କର ଛାଡ଼ କରିଛନ୍ତି ଓଡ଼ିଶା ସରକାର। 2005 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡର IPS ଅଧିକାରୀ ମନୋଜ ମିଶ୍ରଙ୍କର ପ୍ରେରଣାଦାୟକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ନିଜର ଲକ୍ଷ୍ୟ ପ୍ରତି ଦୃଢ଼ ମନୋଭାବ ରଖି ଚେଷ୍ଟା କଲେ କିପରି ସଫଳ ମିଳିବ, ତାହା ଦର୍ଶାଇଥିବା ଏହି ଫିଲ୍ମରେ ଏବେ କର ଛାଡ଼ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ ଖୋଲା ହେଲା ରୂପାନ୍ତରଣର ନୂଆ କାହାଣୀ। ଜୋରନ୍ଦା ମହିମା ପୀଠର ରୂପାନ୍ତରଣୀ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋରନ୍ଦା ମହିମା ଗାନ୍ଧୀ ଭୂମିପୂଜନ କାର୍ଯ୍ୟକ୍ରମରେ ବିକାଶ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ଭଲ କାମକୁ କିଛି ଲୋକେ ବିରୋଧ କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବାତ୍ୟା ସହାୟତା ପ୍ୟାକେଜ। ବାତ୍ୟା ପରେ ତାମିଲନାଡୁରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ରିପୋର୍ଟ ଅନୁସାରେ ଲଗାଣ ବର୍ଷାରେ 31 ଜଣଙ୍କର ମୃତ୍ୟୁ ଘଟିସାରିଛି। ତେବେ ଏହା ସହିତ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟକୁ 900 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସହାୟତା ରାଶି ଘୋଷଣା କରିଛନ୍ତି। ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିବାରୁ କେନ୍ଦ୍ର ପକ୍ଷରୁ 900 କୋଟି ଟଙ୍କା ଦିଆଯାଇଥିବା ସେ କହିଛନ୍ତି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ସୀତାରମଣ କହିଛନ୍ତି ଯେ ଦୁଇଟି ଇନଷ୍ଟଲମେଣ୍ଟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ତାମିଲନାଡୁକୁ 900 କୋଟି ଟଙ୍କା ଦିଆଯାଇଛି।
ଦୁଇଟି ଇନଷ୍ଟଲମେଣ୍ଟରେ ଏହି ସହାୟତା ରାଶି ପ୍ରଦାନ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସୁଅଛି ଏକ ଖୁସି ଖବର। ତେବେ 16ତମ କିସ୍ତି ଟଙ୍କା ଚାଷୀଙ୍କ ଖାତାରେ ମିଳିସାରିଛି 2000 ଟଙ୍କା। ବର୍ଷର ତିନୋଟି କିସ୍ତିର ଟଙ୍କା ଚାଷୀଙ୍କ ଖାତାରେ ମିଳିସାରିଅଛି। ତେବେ ଏହାରି ମଧ୍ୟରେ ପୁଣି ଏବେ ନେକ୍ସଟ ବର୍ଷର ମିଳିବା ପାଇଁ ଯାଉଛି ପୁଣି କିଷାନ ଯୋଜନାରେ 6000 ଟଙ୍କା। ଏହା ପୂର୍ବରୁ ସବୁ ଚାଷୀ ଭାଇମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ନୂଆ, ସେମାନେ ଏବେ ନୂଆ ଆବେଦନ କରିପାରିବେ, ଯାହା ଡିସେମ୍ବର 31 ତାରିଖ ମଧ୍ୟରେ। ଏହାପରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କର ତ୍ରୁଟି ରହିଅଛି, ସେମାନେ ଏବେ କରେକ୍ସନ୍ କରିପାରିବେ। ଏହା ସହିତ ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଆଧାର ଲିଙ୍କ କରିବା ପାଇଁ ମଧ୍ୟ କୁହାଯାଇଅଛି। ଏହା ନ କଲେ ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା ମିଳିପାରିବ ନାହିଁ। ତେବେ ସୂଚନା ରହୁଅଛି, ଫେବୃଆରୀର ଲାଷ୍ଟ ହପ୍ତା, ମାର୍ଚ୍ଚର ପ୍ରଥମ ହପ୍ତା ମଧ୍ୟରେ 7 ଦିନ ମଧ୍ୟରେ ଟଙ୍କା ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଡେଇଁଲାଣି କରୋନା। କେରଳରେ ଆଉ ଏକ ଜୀବନ ନେଲା ମାରାତ୍ମକ କରୋନା। ପୁଣି ଉପରମୁହାଁ ହେଲାଣି କରୋନା। ତେବେ କେରଳରେ ଭୟଙ୍କର ରୂପ ନେଲାଣି ମହାମାରୀ। କାଲି ମାରାତ୍ମକ କରୋନା ଆଉ ଏକ ଜୀବନ ନେଇଛି, ଯାହା କରୋନା ଭୟକୁ ବଢ଼ାଇ ଦେଇଛି। ଏବେ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 3000 ଆକ୍ରାନ୍ତ ଚିହ୍ନଟ ହୋଇଛି। କେବଳ କେରଳରେ 88% ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ସାଇଫର ମାମଲାରେ ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପାକିସ୍ତାନ ତେହରିକ ଇ ଇନସାଫ ପିଟିଆଇର ଦୁଇ ନେତାଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ରାସ ହୋଇପାରେ ଚାଉଳ ଦର, ହରଡ଼ ଡାଲି ବି ହେବ ଶସ୍ତା। ଖାଦ୍ୟ ଓ ଯୋଗାଣ ବିଭାଗ କରୁଛନ୍ତି ଉପାୟ। ଘରୋଇ ବଜାରରେ ଅଣବାସୁମତୀ ଚାଉଳ ଦର ଉପରେ ଅଙ୍କୁଶ ଲଗାଇବାକୁ ଉଦ୍ୟମ ଆରମ୍ଭ କରିଦିଆଯାଇଛି। ଚାଉଳ ଉଦ୍ୟୋଗ ସଂଘକୁ ଦର ନିମ୍ନ ସ୍ତରକୁ ଆଣିବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏଣୁ ଚାଉଳ ଦର ହ୍ରାସ ଉପରେ ଆକଳନ କରାଯାଉଛି। କେବଳ ଚାଉଳ ନୁହେଁ, ତା ସାଙ୍ଗକୁ ଡାଲି ଦର ମଧ୍ୟ ହ୍ରାସ ହେବ। ଗତ 2 ବର୍ଷରେ ଚାଉଳ ଦର ପାଖାପାଖି 12% ବଢ଼ିଅଛି। ଏହାକୁ ଦୃଷ୍ଟିରେ ରଖି ଯୋଗାଣ ବିଭାଗ ଏବେ ବିଚାର କରୁଛନ୍ତି। ଏବେ ଖୁବ୍ ଶୀଘ୍ର ଦର କମିବ ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।